ଆପଣ ଦେଖନ୍ତୁ, ଆମର ଗତ 1 ତାରିଖ ଦିନ ସୃଷ୍ଟି ହୋଇଥିବା ଆମର ନର୍ଥ ବେ ଅଫ୍ ବେଙ୍ଗଲ ଏବଂ ଓଡ଼ିଶା କୋଷ୍ଟରେ ସୃଷ୍ଟି ହୋଇଥିବା ଲଘୁଚାପ ବଳୟଟି ଏହା ଆଜି ସକାଳେ କମଜୋର ହୋଇଯାଇଛି। ତେଣୁ ଆମେ ଆଶା କରୁଛୁ ଏହାର ପ୍ରଭାବ ଆଉ ଧୀରେ ଧୀରେ କମଜୋର ହୋଇଯିବ ଏବଂ ବର୍ଷାର ପ୍ରଭାବ ଓଡ଼ିଶା ଉପରେ ଧୀରେ ଧୀରେ କମି କମିକା ଯିବ। ଆଜି ଆମେ ଇଣ୍ଟିରିୟର ଓଡ଼ିଶାର ଅଧିକ ପ୍ରାୟ ସବୁ ସ୍ଥାନରେ ବର୍ଷା ହେବାର ସମ୍ଭାବନା ଦେଇଥିଲା ବେଳେ ଆମେ କୋଷ୍ଟାଲ ଓଡ଼ିଶାର ଅଧିକାଂଶ ସ୍ଥାନରେ ଏବଂ କାଲି ହୋଲ୍ ଓଡ଼ିଶାକୁ ଆମର ଅଧିକାଂଶ ସ୍ଥାନରେ ବର୍ଷା ହେବାର ସମ୍ଭାବନା ଦେଇଛୁ ଏବଂ ଏହା କ୍ରମଶଃ ଧୀରେ ଧୀରେ କମି କମିକା ଯିବ। ତେବେ ଆଗାମୀ 9 ତାରିଖକୁ ନର୍ଥ ଆଣ୍ଡାମାନ ସିରେ ଗୋଟେ ଲଘୁଚାପ ବଳୟର ସୃଷ୍ଟି ହେବାର ସମ୍ଭାବନା ରହିଛି। ତାର ଫର୍ଦର ଇଣ୍ଟେନ୍ସିଫିକେସନ୍ ବିଷୟରେ କୌଣସି ସୂଚନା ଆମ ପାଖରେ ନାହିଁ। ତେବେ ଗତ 24 ଘଣ୍ଟା ଭିତରେ ଆମର ଯେଉଁ ରେନଫଲ୍ ହସ୍ତଗତ ହେଇଛି, ଓଡ଼ିଶାର ପ୍ରାୟ ଅଧିକାଂଶ ସ୍ଥାନରେ ବର୍ଷା ହୋଇଛି ଏବଂ ତାଠ ଯେଉଁ ବର୍ତ୍ତମାନ ରେନଫଲ୍ର ଯେଉଁ ଡାଟା ଆମ ପାଖରେ ମିଳିଛି, ପାରାଦୀପ 23.8 mm, Chandbali 12.7 mm, Nayagarh 10.0, ଏମିତି ସବୁଆଡ଼େ ପ୍ରାୟ ବର୍ଷା ହୋଇଛି। 9 ତାରିଖକୁ ଆମେ ଯେଉଁ ସୂଚନା ଦେଇଛୁ, 9 ତାରିଖକୁ ନର୍ଥ ଆଣ୍ଡାମାନ ସି ଏବଂ ତା'ର ଆଖପାଖ ଅଞ୍ଚଳରେ ଗୋଟେ ଲଘୁଚାପ ବଳୟର ସୃଷ୍ଟି ହେବାର ସମ୍ଭାବନା ରହିଛି। ବର୍ତ୍ତମାନ ଏଇ ଏତିକି ଇନଫର୍ମେସନ୍ ଆମ ପାଖରେ ଅଛି ଏବଂ ତା'ର ଫର୍ଦର ଇଣ୍ଟେନ୍ସିଫିକେସନ୍ର କୌଣସି ସୂଚନା ଆମ ପାଖରେ ସୂଚନା ଆମକୁ ହସ୍ତଗତ ହୋଇନାହିଁ। ବର୍ତ୍ତମାନ ସୁଦ୍ଧା ମୁଁ ଆପଣଙ୍କୁ କହିଲି, 9 ତାରିଖକୁ ଗୋଟେ ଲୋ ପ୍ରେସର ଲଘୁଚାପ ବଳୟ ସୃଷ୍ଟି ହେବାର ନର୍ଥ ଆଣ୍ଡାମାନ ସିରେ ସମ୍ଭାବନା ରହିଛି। ଡିପ୍ରେସନ୍ କିମ୍ବା ସାଇକ୍ଲୋନ୍ ତା ବିଷୟରେ କୌଣସି ଫର୍ଦର ସୂଚନା ଆମ ପାଖରେ ନାହିଁ। ଆମର ବର୍ଷାରେ ବର୍ତ୍ତମାନ ମୁଁ ଆପଣଙ୍କୁ କହିଲି, ଯେହେତୁ ଆମର ଓଡ଼ିଶା ଉପକୂଳ ଏବଂ ନର୍ଥ ୱେଷ୍ଟ ବେ ଅଫ୍ ବେଙ୍ଗଲରେ ସୃଷ୍ଟି ହୋଇଥିବା ଲଘୁଚାପ ବଳୟଟି ଆଜି ସକାଳେ କମଜୋର ହୋଇଯାଇଛି, ତେଣୁ ବର୍ଷାର ପରିମାଣ ଆଜିଠାରୁ କମ୍ ହେବାରେ ଲାଗିବ। ଆଜି ଆମେ ଇଣ୍ଟିରିୟର ଓଡ଼ିଶାର ପ୍ରାୟ ସବୁ ସ୍ଥାନରେ ବର୍ଷା ହେବାର ସମ୍ଭାବନା ଦେଇଥିଲା ବେଳେ କୋଷ୍ଟାଲ ଜିଲ୍ଲାରେ ଅଧିକାଂଶ ସ୍ଥାନରେ ବର୍ଷା ହେବାର ସମ୍ଭାବନା ଦେଉଛୁ ଏବଂ 13ଟି ଜିଲ୍ଲାକୁ ଆମେ ହେଭି ରେନଫଲ୍ ସୂଚନା ମଧ୍ୟ ଆଜି ହିଁ ଜାରି କରିଛୁ। ଆଗାମୀ 4 ଦିନ ପାଇଁ କୌଣସି ସତର୍କ ସୂଚନା ମଧ୍ୟ ନାହିଁ। ତେବେ ଆଜି ଦିନ ପାଇଁ ଯେଉଁ ସତର୍କ ସୂଚନା, ଯେଉଁ ଜିଲ୍ଲାଗୁଡ଼ିକ ହେଭି ରେନଫଲ୍ ଆମେ ସତର୍କ ସୂଚନା ଜାରି କରିଛୁ, ସେଇ ଜିଲ୍ଲାଗୁଡ଼ିକ ହେଲା କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, ନୂଆପଡ଼ା, ବରଗଡ଼, ବଲାଙ୍ଗୀର, ସମ୍ବଲପୁର, ଝାରସୁଗୁଡ଼ା, ସୁନ୍ଦରଗଡ଼, କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର ଏବଂ ଭଦ୍ରକ।